ଆଜିଠାରୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗୁଡିକରେ ଆରମ୍ଭ ହେଉଛି ସେମିଷ୍ଟାର ପରୀକ୍ଷା। ଅଫଲାଇନ ହେବାକୁ ଥିବା ଏହି ପରୀକ୍ଷାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଛନ୍ତି। କେତେକ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ଅଫଲାଇନ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ସ୍ଥିତି? କାରଣ ଯାହା ସୂଚନା ଆସୁଛି କି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବିଲକୁଲ ଦେଖନ୍ତୁ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲକୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଆଲୋଚନା ହୋଇଥିଲା ବା ଏକ ପ୍ରକାର କହିବା ସିଧାସଳଖ ଚେତାବନୀ ଦିଆଯାଇଥିଲା ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯାହାଫଳରେ କି ଓହରିଛନ୍ତି ବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ବା ଆନ୍ଦୋଳନ ହଟିଛି ଆମେ କହିପାରିବା। କାରଣ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ ଯଦି ପରୀକ୍ଷାକୁ ସେମାନେ ନିଜେ ଅବଷ୍ଟାକଲ ତିଆରି କରୁଛନ୍ତି ବା କିମ୍ବା ବିରୋଧ କରୁଛନ୍ତି କିମ୍ବା କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲକୁ ଯିବା ପାଇଁ କି ବାରଣ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ବାବଦରେ ଗୋଟି ଗୋଟିକି ଅବଗତ କରାଇଲେ ଉଭୟ ପୋଲିସ ଅଧିକାରୀ ଏବଂ ଏସ୍ସିବିର, କ୍ଷମା କରିବେ, ବସ୍ର ଅଧ୍ୟକ୍ଷ, ଯାହାଫଳରେ କି ବର୍ତ୍ତମାନ ପିଲାମାନେ ପରୀକ୍ଷା ହଲକୁ ଯାଉଛନ୍ତି। ବିଳମ୍ବ ହେଇଛି ସତ, କାରଣ 8ଟା ବେଳେ ପରୀକ୍ଷା ଆରମ୍ଭ ହେବା କଥା, 7:30 ସୁଦ୍ଧା ପିଲାମାନେ ପରୀକ୍ଷା ହଲକୁ ଏଣ୍ଟ୍ରି କରିବା କଥା, କିନ୍ତୁ ଯେହେତୁ ଅଧଘଣ୍ଟା ବିଳମ୍ବ ହେଇଛି ତେଣୁ ଅସୁବିଧା ବିଶେଷ କିଛି ହେବ ନାହିଁ ଯାହା ଆଶା କରାଯାଉଛି। ନିଜ ନିଜର ରୋଲ ନମ୍ବର ପିଲାମାନେ ଚେକ୍ କରି ନେଉଛନ୍ତି ଏବଂ ତାପରେ କେଉଁ ହଲରେ ତାଙ୍କର ପରୀକ୍ଷା ହେବାକୁ ଯାଉଛି ସେ ବାବଦରେ ସେ ତଥ୍ୟ ସଂଗ୍ରହ କରିବା ପରେ ହଲକୁ ଯାଉଛନ୍ତି। ସ୍ଥିତି ନିହାତି ଭାବେ ଉଦ୍ବେଗଜନକ ଥିଲା ଏବଂ ଗୋଟେ କହିବା ଯେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, କାରଣ ଯଦି ପରୀକ୍ଷା ହୋଇପାରୁନଥିଲା ବା ଅସମ୍ଭବ ହେଉଥିଲା ତେବେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଥାନ୍ତା, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲକୁ ଯାଇ ପରୀକ୍ଷା ନ ଦେଇପାରିଥାନ୍ତେ।
କିନ୍ତୁ ନଭେଶ, ଛାତ୍ରଛାତ୍ରୀମାନେ ଚାହୁଁଥିଲେ କି ଯେ ଅଫଲାଇନ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରିବା ପାଇଁ, ଯାହାଦ୍ୱାରା କି ଆଜି ପରୀକ୍ଷାର କିଛି ସମୟ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଥିଲେ। କିନ୍ତୁ କଣ ଆଲୋଚନା ହୋଇଥିଲା ଯାହା ଫଳରେ କି ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି?
ଦେଖନ୍ତୁ, ଆଲୋଚନା ଇତିସ୍ମୃତି କିଛି ନାହିଁ, ବରଂ କହିବା ତାଙ୍କୁ ପରୀକ୍ଷାକୁ ଯଦି ବର୍ଜନ କରୁଛନ୍ତି ତେବେ ତାଙ୍କ ଇଚ୍ଛାରେ ବର୍ଜନ କରିପାରନ୍ତି, କିନ୍ତୁ ରାସ୍ତା ଉପରେ ଟାୟାର ଜାଳିବା ଏବଂ ମୁଖ୍ୟ ଫାଟକରେ ତାଲା ପକାଇବା ଏବଂ ଅନ୍ୟ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ବାବଦରେ ଗୋଟି ଗୋଟିକି ଅବଗତ କରାଇଥିଲେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୋଲିସ, ଏବଂ ଏକ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଥିଲା। ପୋଲିସ କେସ୍ ମଧ୍ୟ ସେମାନଙ୍କ ନାଁରେ ହୋଇଥାନ୍ତା, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଶେଷରେ ସ୍ଥିତିକୁ ବୁଝି ଏବଂ ନିଜର ଭୁଲ ବା ତ୍ରୁଟି ଯାହା ବି ସେମାନେ କରୁଥିଲେ ତାକୁ ବୁଝି ଏବେ ପରୀକ୍ଷା ହଲକୁ ଆସୁଛନ୍ତି ଏବଂ ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ନିହାତି ଏବେ ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ, ଉଭୟ ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ, ଏହା ସହିତ ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ମଧ୍ୟ ଆଶ୍ୱସ୍ତିକର ଖବର। ନହେଲେ କିଛି ପିଲାଙ୍କ ପାଇଁ ପୁରା ଶହ ଶହ ପରୀକ୍ଷାର୍ଥୀଙ୍କର କହିବା ଯେ ଭାଗ୍ୟରେ ଗୋଟେ ବହୁତ ବଡ଼ କଳା ଦାଗ ଲାଗିଥାନ୍ତା। ତେଣୁ କେତେ ପରିଶ୍ରମ ଥିଲା ପରୀକ୍ଷା ପାଇଁ, ତେଣୁ କେହି ହରି ମୁଡରେ ସମସ୍ତେ ଅଛନ୍ତି, କେହି କିଛି କହିବାକୁ ରାଜି ନାହାନ୍ତି, କାରଣ ଯେହେତୁ 8ଟା ବେଳକୁ କୋଶ୍ଚିନ୍ ପେପର ଦିଆଯିବା କଥା। ଆଲୋଚନା କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ। ସାର୍, ନିହାତି ଭାବେ ଗୋଟେ ଭଲ ସୁଯୋଗ, ଭଲ କଥା ଯେ ପିଲାମାନେ କନଭିନ୍ସ ହେଲେ, ତେଣୁ ଯାହା ପ୍ରତିକ୍ରିୟା ଆସୁଛି ସାର୍, ପିଲାମାନେ କନଭିନ୍ସ ହେଲେ ନିହାତି ଭାବେ?
ନା, କନଭିନ୍ସ ହେଲେ ପିଲାମାନେ। ଆକ୍ଚୁଆଲି ଭଲ ମବ୍ ବିହେଭିଅର ତାଙ୍କର ଏଇଭଳିଆ ଥିଲା, ନହେଲେ ଇଣ୍ଡିଭିଜୁଆଲି ସବୁ ପିଲା ୱେଲ୍ ବିହେଭ୍ଡ, କିଛି ଅସୁବିଧା ନାହିଁ। ଏଗୁଡ଼ା ଗ୍ରୁପ୍ ହେଇଗଲେ ଯେମିତି ଅନ୍ୟ ଜଣଙ୍କର ଗୋଟେ ପ୍ରକାର ବିହେଭିଅର ବାହାରେ, ସେଥିପାଇଁ ନହେଲେ ଅଦରୱାଇଜ୍ ପିଲାକୁ କନଭିନ୍ସ କଲା ପରେ ସେମାନେ କନଭିନ୍ସ ହେଲେ, ସବୁ ପିଲା ପରୀକ୍ଷା ଦେଉଛନ୍ତି।
ସାର୍, 8ଟା ବେଳକୁ ପରୀକ୍ଷା ହେବା କଥା, ବର୍ତ୍ତମାନ କେମିତି କ'ଣ ହେବ?
ନାଇଁ, ଆମର ତ ହେଲା 8ଟା ହେଲା 6ଟା, 2-4 ମିନିଟ୍ ଆମ ଏପଟ ସେପଟ କଲେ କିଛି ଅସୁବିଧା ନାହିଁ। ଏଇଟା ପ୍ରିନ୍ସିପାଲଙ୍କ ହାତରେ। ଏଇଭଳିଆ ଯେଉଁ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ ପାଇଁ ଆମର 2-4 ମିନିଟ୍ ଏପଟ ସେପଟ କଲେ ପ୍ରିନ୍ସିପାଲଙ୍କ ହାତରେ। ଏଠି କୋଶ୍ଚିନ୍ କେଉଁଠି ପଦାକୁ ଯାଉନାହିଁ, ଜଗିକିରି ପରୀକ୍ଷା କରିହେବ। Almost all the students are in already.
ଆଜି କେତେ ପିଲା ଆପିୟର କରିବା କଥା ସାର୍?
ମୁଁ I am not quite sure, but around 600 or more than that.
ଧନ୍ୟବାଦ। ତାଠୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବା କଥା, ତେଣୁ ଚିନ୍ତା କରୁଥିବେ କ'ଣ ସ୍ଥିତି ଉପୁଜିଥାନ୍ତା। ତେଣୁ ନିହାତି ଏବେ କର୍ତ୍ତୃପକ୍ଷଙ୍କର ଗର୍ଜନ ଏବେ ବି ଶୁଣିବାକୁ ମିଳୁଛି, କାରଣ ଏବେ ବି କିଛି ପିଲା ଅଛନ୍ତି ଯେଉଁମାନେ କି ବାହାରେ ବାହାରେ ସେମାନେ ଉତ୍ତେଜନା ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ଭଡ଼କେଇବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଚିତ୍ର ଏବେ ସ୍ୱାଭାବିକ ହୋଇଛି ଏବଂ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ସମସ୍ୟା ଗୋଟେ ହେଉଛି, ରାତି ତମାମ ଅନିଦ୍ରା ରହିବା ପରେ ପିଲାମାନେ ପରୀକ୍ଷା ପାଇଁ ନିଜକୁ କେତେ ପ୍ରସ୍ତୁତ କରିପାରିବେ ଏବଂ ତା ଉତ୍ତର ଖାତାରେ କେତେ ଦୂର ସେମାନେ ଲେଖିପାରିବେ, ତାପରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ନଭେଶ, ନିହାତି ଭାବେ ବର୍ତ୍ତମାନ ଯାହା ଆପଣଙ୍କ ପଛରେ ଯାହା ଚିତ୍ର ଆମେ ଦେଖିପାରୁଛୁ କି କିଛି ଛାତ୍ର ବର୍ତ୍ତମାନ ମଧ୍ୟ ହଲ୍ ଭିତରକୁ ଯାଇନାହାନ୍ତି, ସେମାନେ କଣ ଚାହୁଁଛନ୍ତି, ତାଙ୍କର ପ୍ରତିକ୍ରିୟା କଣ କିଛି ନେଇପାରିବା କି?
ଦେଖନ୍ତୁ, ବିଳମ୍ବରେ କିଛି ଛାତ୍ର ଆସିଛନ୍ତି ଏବଂ ଆସିଲା ପରେ ସେମାନେ ଚେକ୍ କରୁଛନ୍ତି ତାଙ୍କର କୋଉଠି ରହିଲା ରୋଲ ନମ୍ବର ରହିଲା ଏବଂ ତାକୁ ସେମାନେ ଦେଖୁଛନ୍ତି। ଏବଂ କିଛି ଛାତ୍ରଙ୍କର ଯାହା କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି ଯେ ସେମାନଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ଯେଉଁଫଳରେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଏବଂ ଏଇ କାରଣରୁ ହିଁ ସେମାନେ ନିଜେ ବାଟ ଭୁଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଟ ହୁଡ଼େଇବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଥିଲେ। ଏବଂ ସେଇଭଳି ଜଣେ ଛାତ୍ରଙ୍କୁ ବର୍ତ୍ତମାନ କର୍ତ୍ତୃପକ୍ଷ ଜଗିଛନ୍ତି ବା ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ଯାହାର ଗୋଟେ ହୁଏତ ପରବର୍ତ୍ତୀ ସମୟରେ କୁପରିଣାମ ଭୋଗ କରିବାକୁ ପଡ଼ିପାରେ। ତେଣୁ ଚିତ୍ର ବର୍ତ୍ତମାନ ରହିଛି ଯାହା ପରୀକ୍ଷା ହଲକୁ ପରୀକ୍ଷାର୍ଥୀମାନେ ପ୍ରବେଶ କରିସାରିଛନ୍ତି ଏବଂ କର୍ତ୍ତୃପକ୍ଷଙ୍କର ଚେତା।
ନିଶ୍ଚୟ ମୋଟାମୋଟି କହିବାକୁ ଗଲେ ପିଲାମାନେ ବର୍ତ୍ତମାନ ହଲ୍ ଭିତରକୁ ଯାଇଛନ୍ତି, ପରୀକ୍ଷା ମଧ୍ୟ ଦେବେ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ବାହାରେ ଅଛନ୍ତି, ଯାହାକି ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କଣ ଚାହୁଁଛନ୍ତି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ କି ଆଶ୍ୱସ୍ତିକର ଖବର, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ହଲ୍ ମଧ୍ୟକୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଖରାପରୁ ଅତି ଖରାପ ହେବାରେ ଲାଗିଛି। ସ୍ଥିତି ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି। ଖୋଦ୍ କେନ୍ଦ୍ର ସରକାର ଏକଥା ମାନିଛନ୍ତି। ନୀତି ଆୟୋଗର ସଦସ୍ୟ ତଥା ସରକାରଙ୍କର କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଭିକେ ପଲ୍ କହିଛନ୍ତି ଯେ ଦେଶର କେତେକ ଜିଲ୍ଲାରେ ଆମେ ଅତି ଗୁରୁତର ସ୍ଥିତିର ସାମ୍ନା କରୁଛୁ, ତେଣୁ ସାରା ଦେଶ ପାଇଁ ବିପଦର ଆଶଙ୍କା ବଢ଼ିଯାଇଛି। କରୋନାକୁ କାବୁ କରିବା ସହ ଜୀବନ ବଞ୍ଚାଇବାକୁ ସବୁ ପ୍ରକାରର ଉଦ୍ୟମ କରିବାକୁ ହେବ ବୋଲି କହିଛନ୍ତି ପଲ୍। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶର 10ଟି ସର୍ବାଧିକ କରୋନା ପ୍ରଭାବିତ ସହ ତାଲିକା ପ୍ରକାଶ କରାଯାଇଛି। ଏଗୁଡ଼ିକ ହେଲା ପୁନେ, ମୁମ୍ବାଇ, ନାଗପୁର, ଠାଣେ, ନାସିକ, ଔରଙ୍ଗାବାଦ, ବେଙ୍ଗାଲୁରୁ ଅର୍ବାନ, ନାନ୍ଦେଦ, ଦିଲ୍ଲୀ ଓ ଅହମ୍ମଦନଗର। ଏସବୁ ଅଞ୍ଚଳରେ ପରୀକ୍ଷା ହାର ବୃଦ୍ଧି କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ସାପ୍ତାହିକ ପଜିଟିଭିଟି ହାର 5.65% ଥିବାବେଳେ ଦେଶର ସର୍ବାଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରେ ତାହା 23% ରହିଛି। ଦେଶରେ ଏବେ 807ଟି ୟୁକେ ଭାରିଏଣ୍ଟ, 47ଟି ଦକ୍ଷିଣ ଆଫ୍ରିକୀୟ ଭ୍ୟାରିଏଣ୍ଟ ଓ ଗୋଟିଏ ବ୍ରାଜିଲ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
If it is not eliminated from every village and every city, every district, every state, it is not eliminated from the country, it will hit us back. The virus then has its own run. And then things go beyond, beyond, beyond a certain level, things become out of control. So special emphasis on containing and suppressing the chains of transmission through effective contact tracing.
जिन राज्यों में ये केस बढ़ रहे हैं वहां पॉजिटिविटी की दर क्या है, ये महत्वपूर्ण है। टेस्ट्स को सिग्निफिकेंटली बढ़ाया जाए। जो टेस्ट होते हैं जिससे पता चलता है कि कोई व्यक्ति पॉजिटिव है कि नहीं है, उनको बढ़ाने की आवश्यकता। और इन टेस्ट्स में RT-PCR का जो प्रपोर्शन है, अनुपात है, उसको भी बढ़ाने की आवश्यकता है।
ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ, ତାମିଲନାଡୁ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟମାନଙ୍କରେ ସ୍ଥିତି ଉଦ୍ବେଗଜନକ ହେଲାଣି। ଏହାକୁ ନଜରରେ ରଖି ସବୁ ରାଜ୍ୟକୁ ସତର୍କ ହେବାକୁ କହିଛି କେନ୍ଦ୍ର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ରାଜେଶ ଭୂଷଣ ଲେଖିଛନ୍ତି, କରୋନା ନେଇ ସତର୍କ ସହ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜିଲ୍ଲା ସ୍ତରରେ ପ୍ରଶାସନ ଆକ୍ସନ ପ୍ଲାନ୍ କରନ୍ତୁ, ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରାଯାଉ। କେବଳ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ହିଁ କରୋନା ରୋକିପାରିବ।
ମୃତ୍ୟୁହାର ହ୍ରାସ ନିମନ୍ତେ ପଦକ୍ଷେପ ନେବା ସହ ଗୋଷ୍ଠୀ ସଂକ୍ରମଣ ସ୍ଥାନରେ ବଡ଼ ଆକାରରେ କଣ୍ଟେନମେଣ୍ଟ କରାଯାଉ। ରାଜ୍ୟଗୁଡ଼ିକ 70%ରୁ ଅଧିକ ଆରଟିପିସିଆର ଟେଷ୍ଟ କରନ୍ତୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ଏମର୍ଜେନ୍ସି ଅପରେସନ ସେଣ୍ଟର କରାଯାଉ। ଜିଲ୍ଲାପାଳମାନେ ଦୈନିକ ଦୁଇଥର ସମୀକ୍ଷା କରିବା ଦରକାର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦେଇଛନ୍ତି ପରାମର୍ଶ। ଅଗ୍ରାଧିକାର ଭିତ୍ତିରେ କାହାକୁ ମିଳିବ ଟୀକା? ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କ ସ୍କୁଲ ଓ କଲେଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ କରୋନା ଟୀକା। ଉଠା ଦୋକାନୀ, ମାଂସ ଓ ମାଛ ଦୋକାନୀମାନଙ୍କୁ ମିଳିବ ଭ୍ୟାକ୍ସିନ୍। ଅଟୋ ଓ ବସ୍ ଡ୍ରାଇଭର, ସେଲୁନ୍ ମାଲିକ ଓ କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ରେଷ୍ଟୁରାଣ୍ଟ କର୍ମଚାରୀ ବି ଟୀକା ପାଇବେ। ବିଭିନ୍ନ ଧର୍ମାନୁଷ୍ଠାନର ପୂଜାରୀମାନେ ଟୀକା ଦେବାକୁ ନିଷ୍ପତ୍ତି ହୋଇଛି। ଅଗ୍ରାଧିକାର ଭିତ୍ତିରେ ଟୀକାଦାନ ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସବୁ ଜିଲ୍ଲାପାଳ, ସିଡିଏମ୍ଓ, ପିଏଚ୍ଓ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ପ୍ରସ୍ତୁତି କରିବାକୁ କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। 3 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ। ମାର୍ଚ୍ଚ ମାସ ସରିନି, ହେଲେ ବାରିପଦା ହୋଇଛି ବିଶ୍ୱର ସବୁଠୁ ଉତ୍ତପ୍ତ ସ୍ଥାନ। ଗତକାଲି 44.6 ଡିଗ୍ରୀ ତାପମାତ୍ରା ସହ ବିଶ୍ୱର ଉତ୍ତପ୍ତ ସହର ପାଲଟିଥିଲା ମୟୂରଭଞ୍ଜ ଜିଲ୍ଲାର ବାରିପଦା। ୱାର୍ଲଡ ୱେଦର ଟୁଡେ ୱେବସାଇଟ୍ର ତଥ୍ୟ ଅନୁଯାୟୀ ଉତ୍ତପ୍ତ ସହର ହୋଇଛି ବାରିପଦା। ସାରା ଦେଶରେ ବି ଖରାପ ପ୍ରକୋପ ବଢ଼ି ଚାଲିଛି। ଫଳରେ ସାରା ବିଶ୍ୱର 10ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର 7ଟି ସହର ରହିଛି। ଆଗକୁ ମଧ୍ୟ ଆଉ 3 ଦିନ ହିଟ୍ ୱେଭ୍ ଜାରି ରହିବ, ତେଣୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, 10ଟି ଉତ୍ତପ୍ତ ସହର ମଧ୍ୟରେ ବିଶ୍ୱର ସବୁଠାରୁ ଯଦି ଉତ୍ତପ୍ତ ସ୍ଥାନ କୁହାଯିବ ତାହା ହେଉଛି ବାରିପଦା। ଅର୍ଥାତ୍ ବାରିପଦାରେ ଗତକାଲି 44.6 ଡିଗ୍ରୀ ତାପମାତ୍ରା ଥିଲା। ତ ଏସବୁ ଖରାକୁ ଦେଖିକି ସ୍ଥାନୀୟ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି, ଯେମିତିକି ଜଳଛତ୍ର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଥା କୁହନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ସ୍ମୃତି, ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ହେଉଛି ବାରିପଦା ସହର। 44.6 ଡିଗ୍ରୀ ଯାହାକି ତାପମାତ୍ରା ରହିଥିଲା ଗତକାଲି। ଗୋଟେ ପଟେ କହିପାରିବା ଯେଉଁ ପ୍ରଶାସନ କଥା କହୁଛନ୍ତି, ପ୍ରଶାସନ ଏବଂ ରହିଛନ୍ତି ଜରୁରୀକାଳୀନ ଅଧିକାରୀ ସହିତ ଆମେ କଥା ହେଉଥିଲୁ, ଯାହାକି ସନଷ୍ଟ୍ରୋକ୍ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ପିଆରଏମ୍ ହସ୍ପିଟାଲରେ ବେଡ୍ର ବ୍ୟବସ୍ଥା କରାହେଇଛି। ଯଦି ସନଷ୍ଟ୍ରୋକ୍ କରା ହୁଏ କୌଣସି ବ୍ୟକ୍ତିକି, ତାଙ୍କୁ ଚିକିତ୍ସା କରାଯିବ। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ଉତ୍ତପ୍ତ ସହର ପ୍ରଥମ ଦିନ ପାଇଁ ପାଲଟିଥିଲା ଗତକାଲି। ଆମେ ସିଧାସଳଖ ଆଲୋଚନା କରିବା ଲୋକମାନେ କେମିତି ଅସ୍ତବ୍ୟସ୍ତ ଜୀବନ ଭିତରେ କେମିତି ଜୀବନ ଅତିବାହିତ କରୁଛନ୍ତି। ଆଜ୍ଞା, ନ୍ୟୁଜ୍ 18 ତରଫରୁ ସ୍ୱାଗତ କରୁଛି। ବାରିପଦା ବିଶ୍ୱର ଉତ୍ତପ୍ତ ସହର ଗତକାଲି ଥିଲା। ବର୍ତ୍ତମାନ ଖରା 8ଟାରୁ 8:30 ଭିତରେ ବର୍ତ୍ତମାନ ଦେଖୁଛନ୍ତି ଖରା କୋଉଭଳି ଭାବରେ ହେଉଛି। କେମିତି ଆପଣ ଜୀବନଯାତ୍ରା ଆପଣ କରୁଛନ୍ତି?
କ'ଣ କହିବା ଆଜ୍ଞା, ଦୀର୍ଘ 40 ବର୍ଷ ପରେ ରାଜ୍ୟର ଉତ୍ତପ୍ତ ସହର ତଥା ଆମ ପୃଥିବୀର ଗୋଟେ ଶ୍ରେଷ୍ଠ ସହର ଯିଏକି ବାରିପଦା ଆଜି ପରିଗଣିତ ହେଇଛି। 44.6 ଡିଗ୍ରୀ ତାପମାତ୍ରାରେ ମଣିଷ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। କାଲି ହଠାତ୍ ଦେଖିଲା ବେଳକୁ ଏତେ ଶୀଘ୍ର ତାପମାତ୍ରା ବଢ଼ିଗଲା, ଯେଉଁଟାକି ଲୋକଙ୍କ ରାସ୍ତାଘାଟ ସୁନସାନ ହେଇଗଲା, ଦୋକାନ ବଜାର ସୁନସାନ ହେଇଗଲା, ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲାଗିଗଲା। ଏବଂ ପ୍ରଶାସନ ତରଫରୁ ତ ବ୍ୟବସ୍ଥା ହେଇଛି, ତଥାପି ଯଦି ପଶୁପକ୍ଷୀମାନଙ୍କ ପାଇଁ ପାଣି କୁଣ୍ଡ ସବୁ କରାହୁଅନ୍ତା ତାହେଲେ ହୁଅନ୍ତା। ହଜାର ହଜାର ବାଦୁଡ଼ି ମରି ପଡ଼ିଛନ୍ତି ଲୋକ। ବର୍ତ୍ତମାନ ଆଜି ଦେଖନ୍ତୁ, ବର୍ତ୍ତମାନ 8:30 ହେଲାଣି, ଲୋକ ପରିବା କିଣିବା ପାଇଁ ଆସୁନାହାନ୍ତି, ଦୋକାନ ବଜାର ସବୁ ଫାଙ୍କା ପଡ଼ୁଛି। ଆଉ ମେନ୍ କାରଣ ହେଉଛି ଆପଣ ଗ୍ରୀଷ୍ମ ଦିନ ତ ବର୍ତ୍ତମାନ ଆପଣଙ୍କର ବିଶେଷ କରି ଗରମ ରହିବା କଥା, ତାପମାତ୍ରା ବଢ଼ିବ। ତାପରେ ଯେଉଁ ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ନିଆଁ ଲାଗିଗଲା, ଯାହାଫଳରେ ଗଛ ବୃକ୍ଷ ସବୁ ନଷ୍ଟ ହେଇଯିବା ଦ୍ୱାରା ତାପମାତ୍ରା ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତାପରେ ଆପଣ ଦେଖନ୍ତୁ, ଆମର ଶିମିଳିପାଳ ଯେଉଁ ବନାନୀ ଅଞ୍ଚଳ ରହିଛି, ତା ଭିତରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଗରମରେ ବହୁତ ଉତ୍ତପ୍ତରେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ପ୍ରଶାସନ ସେମାନଙ୍କ ସହରକୁ ଦେଖିବା ସହିତ ସେ ଯେଉଁ ବନାନୀ ଅଞ୍ଚଳରେ ସବୁ ଯାଇକି ଲୋକଙ୍କର ପାଇଁ ଗରମରୁ ରକ୍ଷା ପାଇବା ପାଇଁ କିଛି ସୁବିଧାଜନକ କଲେ ସୁବିଧା ହୁଅନ୍ତା।
ନିଶ୍ଚିତ ରୂପେ ଯେଉଁମାନେ ରହୁଛନ୍ତି ଜଙ୍ଗଲ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେମାନଙ୍କ ପାଇଁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଗୋଟେ ପଟେ ଆଜ୍ଞା ଦେଖୁଛନ୍ତି ଯେଉଁଭଳି ବାରିପଦା ଉତ୍ତପ୍ତ ସହର, କେମିତି ଜୀବନଯାତ୍ରା ରହୁଛି, ଆପଣମାନେ କ'ଣ କେମିତି ସକାଳୁ ଅଫିସ କାମ ସରୁଛନ୍ତି?
କରୋନାର ଦ୍ୱିତୀୟ ଲହରକୁ ଗ୍ରୀଷ୍ମ ଲହର ବାରିପଦାବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ପାନୀୟ ଜଳର ଅସୁବିଧା, ତା ତତ୍ସହିତ ପଶୁ ପକ୍ଷୀ ସବୁ ଦେଖୁଛନ୍ତି, ପକ୍ଷୀ ବିହାର ଏଠି ବାଦୁଡ଼ି ସବୁ ମରିକି ପଡ଼ିଛନ୍ତି। ପାଣି ପ୍ରଶାସନର ସହଯୋଗ କିଛି ରହିଲେ ଆପଣଙ୍କର 19 ନମ୍ବର 14 ନମ୍ବର ୱାର୍ଡ଼ରେ ପାଣି ପାଇପ୍ ଫାଟିକି ପାଣି ବାହାରୁଛି।
ପ୍ରଶାସନ ଦୃଷ୍ଟି ଦେଇ ଜନଜୀବନକୁ ସହଯୋଗ କଲେ, ପାନୀୟ ଜଳର ସହଯୋଗ କଲେ ଅତ୍ୟନ୍ତ ବାରିପଦାବାସୀ ଆଶ୍ୱସ୍ତ ଲାଭ କରନ୍ତି।
କେମିତି ଦେଖୁଛନ୍ତି ଆଜ୍ଞା, ବାରିପଦା ଉତ୍ତପ୍ତ ସହର ପାଲଟିଛି ବିଶ୍ୱର, କେମିତି ଦେଖୁଛନ୍ତି? ଗୋଟେ ପଟେ ସକାଳ 10ଟା 9ଟା 10ଟା ହେଲେ ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି, କେମିତି ଦେଖୁଛନ୍ତି?
ଆମେ ତ 10ଟା ବେଳକୁ କଚେରୀକୁ ଆଉ ଆସିପାରୁନି। ଯଦି କାଲି କଚେରୀ ଆସିଥିଲେ ଲୋକ ଟୋଟାଲି କ୍ଲାଏଣ୍ଟ ଆମର ନାହାନ୍ତି। କଚେରୀ ସାମ୍ନାରେ ପ୍ରଶାସନ କୌଣସି ପାଣିର ବ୍ୟବସ୍ଥା ବି କରିନାହାନ୍ତି। ଯେଉଁ କ୍ଲାଏଣ୍ଟ ଆସୁଛନ୍ତି ପାଣି ପିଇବାକୁ କାଲି ଦଳ ବିକଳ ହେଲେ କାଲି। ଆଉ ଆମର ୱାର୍ଡ଼ ନମ୍ବର 26 ଯେଉଁ ଅଛି ମୁର୍ଗାବୁଡ଼ି, ସେଠି ପାଣି ଟୋଟାଲି ନାହିଁ। ସକାଳୁ ପାଣି ଆସୁନି କି ଦ୍ୱିପହରେ ପାଣି ଆସୁନି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆଉ।
ଯୋଉ ବାରିପଦା ଉତ୍ତପ୍ତ ସହର ପାଲଟିଛି, ଆପଣମାନେ ଖରାରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ଆପଣଉଛନ୍ତି?
ଏଇ ଥଣ୍ଡା ପାଣି କି ତରଭୁଜ ଓଦା ତଉଲିଆ ମୁଣ୍ଡରେ ପକାଉଛନ୍ତି ଲୋକ। ବର୍ତ୍ତମାନ ଦେଖନ୍ତୁ 8:30 ବାଜିଛି, 8:30। ବର୍ତ୍ତମାନ ତାପମାତ୍ରା କହିଲେ ନ ଚଳେ, ବହୁତ ତାପମାତ୍ରା ଅଛି ବର୍ତ୍ତମାନରୁ। ଆଉ ବର୍ତ୍ତମାନ ଦେଖନ୍ତୁ ବାଦୁଡ଼ି ଗୁଡ଼ା ସବୁ ମରିକିରି ପଡ଼ୁଛନ୍ତି, ଠପ୍ ଠପ୍ ପଡ଼ିକି ମରିଯାଉଛନ୍ତି। ମୁଁ ଅନୁରୋଧ କରିବି କର୍ତ୍ତୃପକ୍ଷକୁ, ଯଦି ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ, ପାଣିର ସିଞ୍ଚନ ପାଇଁ ଯଦି କିଛି ବନ୍ଦୋବସ୍ତ ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ପଶୁ ପକ୍ଷୀମାନଙ୍କ ପାଇଁ ରାସ୍ତାଘାଟରେ କୁଣ୍ଡ, ପାଣି କୁଣ୍ଡ ରଖିଲେ ବି ଭଲ ହେଇଥାନ୍ତା। ଆଉ।
କ'ଣ କହିବେ ଆଜ୍ଞା, ଏଇ ଯୋଉ ରହୁଛି ବାରିପଦା ଯୋଉ ତାପମାତ୍ରା ରହୁଛି, ଆପଣମାନଙ୍କୁ କେତେ କଷ୍ଟ ଦଉଛି ପ୍ରଥମ ଥର ପାଇଁ ଏଇ ଯୋଉ ତାପମାତ୍ରା ରହିଛି?
আমরা তো ড্রাইভার ଗାଡ଼ି ଚାଲେ, 10ଟା ପରେ ଆଉ ଗାଡ଼ି ଚାଲୁନା ଯାଇନା, ତ ତାପମାତ୍ରା ବାଢ଼ିଛି ବାରିପଦାରେ। আমরা তো ବେଙ୍ଗାଲୁରୁ ଆସି ବାରିପଦା।
ନିଶ୍ଚିତ ରୂପେ ଦେଖୁଥିଲେ ଇତି ସ୍ମୃତି, ଆମେ ବାରିପଦା ବାସିନ୍ଦା ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ।
ନିଶ୍ଚୟ ରବୀନ୍ଦ୍ର, ସାରା ଦେଶରେ ଯଦି ଖରାପ ପ୍ରକୋପ ବଢି ଚାଲିଛି, କିନ୍ତୁ ଏହାରି ଭିତରେ ସାରା ବିଶ୍ୱର 10ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର 7ଟି ସହର ରହିଛି ଏବଂ ସେଥିମଧ୍ୟରୁ ରହିଛି ବାରିପଦାର ସ୍ଥାନ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପିପିଲି ମଇଦାନରେ ଲଢ଼େଇ ପାଇଁ ଯୋଦ୍ଧା ପ୍ରସ୍ତୁତ। ମୋଟ 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ମୋଟ 12 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 29 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଏପ୍ରିଲ 3 ତାରିଖ। ଏପ୍ରିଲ 1 ଓ 2 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 10 ଓ 11 ତାରିଖରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତେବେ ଏପ୍ରିଲ 1 ଓ 2 ତାରିଖରେ ସମସ୍ତ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଧିକାରୀଙ୍କୁ କୋଭିଡ ଟିକା ପ୍ରଦାନ କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଗତକାଲି ରିଟର୍ଣ୍ଣିଂ ଅଫିସର ତଥା ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ବିଜେଡି ଓ କଂଗ୍ରେସ ସହ ସ୍ୱାଧୀନ ଏବଂ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଦାଖଲ କରିଥିଲେ ନାମାଙ୍କନ। ନାମାଙ୍କନ ପତ୍ର ଦାଖଲ ପାଇଁ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସେହିପରି କଂଗ୍ରେସର ଅଜିତ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ ପାଇଁ ସେ ନିଜ ଡେଲାଙ୍ଗ ବାସଭବନରୁ ସମର୍ଥକଙ୍କ ଗହଣରେ ରାଲିରେ ଆସି ପ୍ରଥମେ ପିପିଲି ହାଟ ଛକରେ ପହଞ୍ଚିଥିଲେ, ଆଉ ସେଠାରୁ ପୁରୀ ଅଭିମୁଖେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ସେହିପରି ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ତ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଆଜି ହେଉଛି ପ୍ରାର୍ଥୀପତ୍ରର ଯାଞ୍ଚ କରାଯିବ, ତ କେମିତି କଣ ଦେଖୁଛନ୍ତି ଏହାର ପୂର୍ବ ପ୍ରସ୍ତୁତି, କଣ ପ୍ରକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲା ମାର୍ଚ୍ଚ 30 ତାରିଖ, ସେଇ ଅନୁସାରେ ଆମେ ଦେଖିବା କି ସମୁଦାୟ ପ୍ରାୟ 15 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଯେହେତୁ ଆଜି ତାର ଯାଞ୍ଚ ପ୍ରକ୍ରିୟା ରହିଛି, ତ ନିଶ୍ଚିତ ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବ, କାରଣ ଅନେକ ହେଭିୱେଟ୍ ପ୍ରାର୍ଥୀ ମଧ୍ୟ ଆଜି ରହିଛନ୍ତି। ଯଦି କହିବା ତେବେ ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ ଏବଂ କଂଗ୍ରେସରୁ ଅଜିତ ମଙ୍ଗରାଜ ଏବଂ ବିଜେପିରୁ ଆଶିଷ ପଟ୍ଟନାୟକ ଏବଂ ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ 6 ଜଣ ଖଣ୍ଡେ ରହିଛନ୍ତି। ତ ନିଶ୍ଚିତ ଭାବେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ।
ନିଶ୍ଚୟ ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନାମାଙ୍କନ କରିଛନ୍ତି ମୋଟ 15 ଜଣ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।